Your time.
ପଛରେ ଦେଖୁଥିବା ରାମ ମନ୍ଦିର ଷ୍ଟ୍ରକ୍ଚରରେ ମଣ୍ଡପ ହେଇଛି। ତ ଆସନ୍ତୁ ଯିବା ଭିତରେ ଦେଖିବା କେମିତି ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛପଟେ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଭଲ ଅଛନ୍ତି? ଭଲ ରୁହନ୍ତୁ। ତ ଆଜି ନୂଆ ବ୍ଲଗକୁ ମାନେ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ, ଶୁଭକାମନା। ତ ଆମର କଟକରେ ନୁହଁ, ବାଙ୍ଗାଲୋର କୋରାମଙ୍ଗଲାରେ ଆସୋସିଏସନ୍ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଯାହାକି କାଲି ଦାଣ୍ଡିଆ ଥିଲା, ଆଜି ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପଛରେ ଦେଖୁଥିବା ରାମ ମନ୍ଦିର ଷ୍ଟ୍ରକ୍ଚରରେ ମଣ୍ଡପ ହେଇଛି। ତ ଆସନ୍ତୁ ଯିବା ଭିତରେ ଦେଖିବା କେମିତି ହେଇଛି। ତ ଏଇଠି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସାହାଯ୍ୟ କରିବା ସହିତ ଆମ ସହିତ ଆସିଛନ୍ତି। କହିବାକୁ ଚାହିଁବି କି
ଲାଇଟ୍ ଆପଣଙ୍କୁ
କରୁଛନ୍ତି ଆଣ୍ଡ ତାର ବିହାଇଣ୍ଡ ଷ୍ଟୋରି ମୁଁ ଏକା ଜାଣେ, ଆଉ କିଛି ଟିମ୍ ମେମ୍ବର୍ସ ଜାଣନ୍ତି।
ତ ଦେଖିପାରିଲେ ଯେମିତି ଆପଣମାନେ। ତ ଏବେ ଯାଇକି ଆମେ ଦେଖିବା ସେଠି ଭିତରେ କିଏ ଆସୁଛନ୍ତି ଷ୍ଟାର୍ ୱାନ୍। ଦେଖିଲା ପରେ କେମିତି ଲାଗୁଛି ଜଣେଇବେ। ତ ଫାଇନାଲ୍ ରାଜୁ ଭାଇ ଆସିଗଲେ। ରାଜୁ ଭାଇ ସବୁ। ତ ସାଙ୍ଗମାନେ, ଏବେ ଜଣେ ଆମର କିଏ ଗୋଟେ ଗେଷ୍ଟ ଆସିଲେ, କିଏ ଏଲିନା ଆସିଛନ୍ତି ଜଣା ନାହିଁ, ଦେଖିବାକୁ ପଡ଼ିବ। ଫାଇନାଲି ଆମର ବ୍ୟାଣ୍ଡ ଆସିଗଲା, ଆମେ ଏଠି ଏଣ୍ଟ୍ରି କରିବୁ। ମନୋଜ ଭାଇ ନେଇକି ଆସିଛନ୍ତି ଯାହାହେଲେ ବି।
ଭାବରେ ସହାୟତା ଥାଏ ଏଇଭଳିଆ ଭାବରେ ଓପେନ୍ ଏୟାର ଫେୟାରରେ। ଆପଣ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଗୋଟେ over here supporting us and protecting us. Welcome you, sir and ma'am.
ଖସି ଖସି ଯାଏ ବାଙ୍ଗାଲୋର ବାଲିରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ।
Ladies and gentlemen, the challenge team has arrived over here. All right, all right. ମୁଁ ଜାଣିପାରୁଛି ଆପଣ ସମସ୍ତେ excited ଅଛନ୍ତି for the challenge team. But ଫିଲହାଲ, we are moving on to the next performer. ସେ ଦୁଇଟା ଫ୍ଲାଟ୍ କିଣି ନେଇଛନ୍ତି and ଏବେ ହେଇଯାଇଛନ୍ତି gangster. So ladies and gentlemen, welcoming Raju Das.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛପଟେ। ଆଉ ରୁହ, ପଛକୁ କିଏ ଏକ ଦୁଇ ଯାଇଥିବ, କହିବ ସାହୁ ଆଇଲେ ଆଉ ମତେ ଭୁଲି ବାଲି ଗଲେ, ଭଲ ଲାଗିବ? ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟିଏ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଜେନେରେସନ ଆଜ୍ଞା, ଆପଣ ତାଙ୍କୁ ଗାନ୍ଧୀ ଜୟନ୍ତୀ କେବେ ପଡୁଛି, ଗୋପବନ୍ଧୁଙ୍କ ଜୟନ୍ତୀ କେବେ ପଡୁଛି ପଚାରିଲେ କହିପାରିବେ ନାହିଁ, କିନ୍ତୁ ଯଦି।
କହିଲେ ଭାଇ, ଯଦି ନିଦ ହଉନି ତାହେଲେ କିଚେନକୁ ଯାଇ ପଳେଇ ବାସନ ପଡ଼ିଛି ମାଜି ଦିଅନ୍ତୁନି। ଫକିନା ଖିମତ କରି ଗାଲେଇ ପଇଲି, ସକାଳୁ ଉଠିଲି, କମ୍ ଟେନସନ୍। ଯିଏ ବିବାହିତ ଲୋକ ସେ ଟେନସନ୍ ଜାଣିଥିବେ। ଏଠି ବିବାହିତ ଲୋକ କେତେ ଜଣ ଅଛନ୍ତି ହାତ ଟେକିଲେ ମୁଁ ଦେଖିବି। ବିବାହିତ ଲୋକ କଣ ଏତେ କମ୍ ବିବାହିତ ନା ଏବେ ବି ବିଶ୍ୱାସ ଅଛି ଆଉ ଦୁଇ ତିନିଟା କନେକ୍ସନ ନେଇପାରିବ ବୋଲି? ମୁଁ ଭାବିଥିଲି ପୁଳାଏ ବିବାହିତ ହାତ ଉଠେଇଲା ପରେ ମୁଁ ପଚାରିଥାନ୍ତି ଖୁସି ଅଛି ବିବାହିତ କେତେ ଜଣ ହାତ ଟେକ, କିନ୍ତୁ ମୋତେ ଲାଗୁଛି ଏଠି ଅଲରେଡ଼ି ସବୁ ଦୁଃଖରେ ଅଛନ୍ତି, ଆଉ ସାହସ ପାଉନି ହାତ ଟେକିବାକୁ। ତମେ ତ ଅବିବାହିତ ଲାଗୁଛ, ତମେ ତମ ବୟସ କହୁନି, ତମେ ହଙ୍କ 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 ପରିସ୍ଥିତିରେ ଅଛ। ମୋ ସାଙ୍ଗ ମୋତେ ପଚାରିଲା, କହିଲା ଭାଇ ଗୋଟା ଲେଡିଜ୍ ଶଙ୍ଖା ସିନ୍ଦୁର ଶାଢ଼ୀ ଏସବୁ ପିନ୍ଧିଲେ ଆମେ ଜାଣୁଛେ ସେ ଲେଡିଜଟି ବାହା ହେଇଛି। ଆଚ୍ଛା ଭାଇ, ଗୋଟା ପୁରୁଷ ବାହା ହେଇଛି ହେଲେ ଆମେ ଜାଣିବା କେମିତି? ମୁଁ କହିଲି ଆମେ ଏଇଟା ଗୋଟେ କୋଶ୍ଚିନ୍ ନା ଅସରପାଟା ଚଢ଼େଇ? କହିଲା ଭାଇ ଆଉ ଉତ୍ତର କ'ଣ ଏତେ ସହଜ? ମୁଁ କହିଲି ଆମେ ଭେରି ସିମ୍ପଲ। କହିଲା କ'ଣ? ମୁଁ କହିଲି ଆମେ ଧାନ ଉଷିଆ ହାଣ୍ଡି ଦେଖିଛୁ?
କହିଲା, ହଁ ହଁ। ମୁଁ କହିଲି, ଦି ଓରା ଧାନ ଉଁସେଇଗଲା ପରେ ସେ ଯୋଉ ଧାନ ଉଞ୍ଚା ହାଣ୍ଡିର ପଛଟି ଯେମିତି କଳା ପଡ଼ିକି ଫୁଲିକି ଥାବ, ଠିକ୍ ଦେଖିବୁ ବିବାହିତ ଲୋକର ମୁହଁଟି ଡିଟୋ ସେଇଭଳିଆ। ସ୍ତ୍ରୀକୁ ଉତ୍ତର ଦେଇ ନପାରି ରାଗରେ ପଞ୍ଚମ ହେଇକିରି ପୁରା ତାତିକି କଳା କାଠ ପଡ଼ି ଫୁଲିକି ଥବ। ସେମିତି ଗୋଟା ମାନେ ମୁହଁ ଫୁଲେଇ ଗୋଟା ଲୋକ ରୋଡ ଉପରେ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ଦୋକାନ ଖୋଲିବା, ୟା ପରେ ସାହୁ ଭେରାଇଟି ଷ୍ଟୋର ଖୋଲିବା।
ପୂର୍ବରୁ ପୁରା ଟିମ୍ ଯିଏ ମ୍ୟାନେଜ କରୁଛନ୍ତି, I would like to request the team management manager. We have Milan. ଗୋଟେ ଜୋରଦାର କରତାଳି ହେଇଯାଉ ମିଲନଙ୍କ ପାଇଁ। ସୋ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ଆଣ୍ଡ ଦେଖିବାକୁ ଚାହୁଁଥିଲେ ଆପଣମାନଙ୍କୁ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, already they wanted you on the stage, but the suspense थोड़ा होने से और भी ज्यादा अच्छा लगता है। So Ardhendu is here in Bengaluru.
ନମସ୍କାର, ହ୍ୟାଲୋ ବେଙ୍ଗାଲୁରୁ, ହାଉ you? କେମିତି ଅଛନ୍ତି ସମସ୍ତେ? ପ୍ରଥମ ଥର ମୁଁ ଷ୍ଟେଜକୁ ଆସିଛି, ବହୁତ ଖୁସି ଲାଗୁଛି। ଏତେ ଭଲ ପାଇବା, ଏତେ ମାତ୍ରାରେ ଦର୍ଶକମାନେ ଏଇଠି ଅଛନ୍ତି। ଏଇ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ପ୍ରତ୍ୟେକ ବର୍ଷ କରୁଛନ୍ତି। ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କୁ ଏଇଠିକି ଡାକିକି ସମସ୍ତଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ଯେତିକି ଜଣ ବି ଅଛନ୍ତି, ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ଫିଲ୍ମର ଫାର୍ଷ୍ଟ ଲୁକ୍ଟା କେମିତି ଅଛି? ଏଇ ଦଶହରାରେ ଆପଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଗିଫ୍ଟ ହବ ଆମ ଟିମ୍ ତରଫରୁ। ଗୋଟେ ଫ୍ୟାମିଲି ଡ୍ରାମା ସାଙ୍ଗରେ ଫାଇଟ୍, ଲଭ୍, ରୋମାନ୍ସ, ଏତେ ସୁନ୍ଦର ସୁନ୍ଦର ଗୀତର ଗୋଟେ ମିଶ୍ରଣ, ଗୋଟେ ସୁନ୍ଦର ସିନେମା ଚ୍ୟାଲେଞ୍ଜ ଆପଣ ସମସ୍ତଙ୍କ ପାଇଁ ଦଶହରାରେ ଗୋଟେ ଏନ୍ଜୟମେଣ୍ଟ କରିବାର ଗୋଟେ ଛୋଟିଆ ପ୍ରଚେଷ୍ଟା ଆମ ଟିମ୍ ତରଫରୁ। ଆମେ ପୁରା ଟିମ୍ ଆପଣମାନଙ୍କ ସାଙ୍ଗରେ ପ୍ଲାନ୍ କରିଥିଲୁ ଆଜି ଏଇ ଫିଲ୍ମର ଅଡ଼ିଓ ରିଲିଜ୍ ହେବା ପାଇଁ। ତ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି? ଏଇ ଫିଲ୍ମର ଆଜି ଗୋଟେ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରଥମ ଥର ପାଇଁ ପ୍ଲେ ହବ। ଏଇଟା ଏବେ ଯାଏଁ କୋଉଠି ବି ପ୍ଲେ ହେଇନି, ପ୍ରଥମ ଥର ପାଇଁ ଫାର୍ଷ୍ଟ ସଙ୍ଗ, ଏଇ ଫିଲ୍ମର ପ୍ରଥମ ଗୀତ ଆପଣମାନଙ୍କ ସାମ୍ନାରେ।
Transformation in the Ollywood industry itself is a big task, and you have been that. So thank you so much, Alina, for bringing us so beautiful movies. So up to you now.
ନମସ୍କାର ବେଙ୍ଗାଲୁରୁ, ଜୟ ଶ୍ରୀ ଜଗନ୍ନାଥ। ନାଇଁ, ଜଗନ୍ନାଥ ପ୍ରଭୁଙ୍କ ନାଁ ନେଲେ ଏତେ ମାନ୍ଦା ଭଲ ଲାଗେନି। ଦି ହାତ ଉଠିବା ଦରକାର, ସାଙ୍ଗରେ ମିଶିକି କହିବା ଦରକାର ଜୟ ଶ୍ରୀ ଜଗନ୍ନାଥ। ଏବେ ଲାଗିଲା ଓଡ଼ିଆ ମାନେ ମିଶିକି ଆମେ ଏଇଠି ଗଣେଶ ପୂଜା ସେଲିବ୍ରେଟ କରୁଛନ୍ତି। ଏଇଠି ଆସିଛି, ଏଇ ମଞ୍ଚକୁ ଆସିଛି, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଏଇ କମିଟିକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ସୁନ୍ଦର ଗୋଟେ ମାହୋଲ ଏଇଠି ବନେଇଛନ୍ତି। ମାନେ ମତେ ଲାଗୁଛି ଏତେ ମାତ୍ରାରେ ଆପଣମାନେ ଏଇଠି ଆସିଛନ୍ତି, ଏଇଟା ଆମ ସକ୍ସେସ୍ ନୁହେଁ, ଏଇଟା ହଉଛି କମିଟିର ସବୁ ମେମ୍ବର ଭାଇମାନଙ୍କର ସକ୍ସେସ୍। ସୋ ସବୁ ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆଚ୍ଛା, ଆମର ଆଜି
ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଦେଖୁଛନ୍ତି ଆଜ୍ଞା, କେତେ କେତେ ପେସେଣ୍ଟ, ତାହେଲେ ବେପାରଟା ବହୁତ ଭଲ ହବ ମତେ ଲାଗୁଛି। ଆମର ଅତି ପ୍ରିୟ ହରି ଭାଇ।
ବୋଲ ଆନନ୍ଦ ଏକବାର। ଇଏ ଝିଅଟି ମୋ ନାଁରେ ବହୁତ ଇଏ କହିଲା, ମୁଁ ତାକୁ ଟିକେ, ତାକୁ ଥଣ୍ଡା ହଉଛି, ଟିକେ ଡାକି ଦଉଛି ଯେ ଆଜି ଯୋଉମାନେ ସମସ୍ତେ ଏଇଠି ଛୋଟ ବଡ଼ ମୋ ଠାରୁ ବୟସରେ ସବୁ ଭୁଲିଯାଅ, ଆପଣମାନେ ପ୍ରତ୍ୟେକ କଳାକାର ପାଇଁ ପ୍ରତ୍ୟେକ ଲୋକ ଆମର ଈଶ୍ୱର। ମୁଁ ପାଖକୁ ଯାଇପାରୁନି, ଏଇଠୁ ଦୂରରୁ ଥାଇକି ମୁଣ୍ଡିଆ ମାରୁଛି ଯେ ଇଏ ମିନି ରଥଯାତ୍ରା ଭଳିଆ ମତେ ଲାଗୁଛି। ଓଡ଼ିଆ ଭାଇମାନେ, ଆଚ୍ଛା ଓଡ଼ିଆ ୟା ଦ୍ୱାରା କିଛି ପରସେଣ୍ଟ ଅଛନ୍ତି କି? ସବୁ ଓଡ଼ିଆ? ହାତ ପକା, ଯିଏ ଓଡ଼ିଆ ନୁହଁ ପ୍ଲିଜ ହାତ ଟେକ। କେହି ନାହାନ୍ତି। କିଏ ମିକ୍ସ ଓଡ଼ିଆ, ଯେ ଦି ଭାଷାରେ କଥା ଜାଣିଛନ୍ତି ସେ ହାତ ଟେକିଦେଲେ ହେଇପାରିବ। ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ, ଚ୍ୟାଲେଞ୍ଜ ଟିମ୍ ତରଫରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ କାର୍ଯ୍ୟକର୍ତ୍ତା ଆଜି ଆୟୋଜନ ଯେଉଁମାନେ କରିଛନ୍ତି ଭାଇମାନେ, ସମସ୍ତଙ୍କୁ ଆମର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ହଁ, ଇଏ ଯୋଉ ଛୁଆ ଅତ୍ୟଧିକ ଚିଲଉଛନ୍ତି, ମାନେ ପୁରା ତଣ୍ଟିରୁ ଲାଷ୍ଟ ଶିରା ପର୍ଯ୍ୟନ୍ତ, ଇଏ ଯେତେବେଳେ ଭୂଇଁ ଛୁଇଁଲେ ଏକା ସାଙ୍ଗରେ ମା ବାପା ଦିଟାକ ଡାକି ଦିଅନ୍ତି। ତମେ କୁଆଁ କୁଆଁ ହେଇନ, ତମେ ପୁରା ରାବିଛ ବାଘ ଭଳିଆ ରୋ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେ ମୁଁ ଖାଲି ସିନେମା ବିଷୟରେ ପଦୁଟିଏ କହିବି, ତାପରେ ଯଦି କହିବେ କିଛି କମେଡି ଫମେଡି କରିବି। ଖାଲି ସିନେମା ବିଷୟରେ ପଦୁଟିଏ କହିବି। ଇଏ ଯୋଉ ଚ୍ୟାଲେଞ୍ଜ ସିନେମା ଦଶହରାରେ ଆସୁଛି, ଇଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଓଡ଼ିଶାବାସୀଙ୍କ ପାଇଁ ଚ୍ୟାଲେଞ୍ଜ। କାରଣ ବର୍ତ୍ତମାନ ଆପଣ ଟ୍ରେଲରରୁ ଯାହା ଦେଖିଲେ, ଇଏ ଗୋଟେ ହିନ୍ଦୀ ସିନେମାର ସମକକ୍ଷ ଭଳିଆ ଲାଗୁଛି ନା ନାହିଁ? ଲାଗୁଛି ନା ନାହିଁ? ବାସ୍, ତେଣୁ ଏଇଠି ପଡ଼ିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ପରିବାର ସହିତ ସମସ୍ତେ ଯିବ, କାରଣ ଏ ସିନେମାରେ ଆପଣଙ୍କର ପ୍ରିୟ ହିରୋଇନ ଏଲିନା, ହିରୋ ଅର୍ଦ୍ଧେନ୍ଦୁ, ଭୂପିନ୍ଦର ସାହେବ, ଇଏ ଯେ ଦାଢ଼ି ରଖିଛନ୍ତି କଳା କୋଟ ପିନ୍ଧିକିରି, ଇଏ ହଁ, ଇଏ ଏକ ନାଁ ହଉଛି, ଏକ ନାଁ କଣ? ବବି। ଏକ ନାଁ ବବି, କିନ୍ତୁ ଏଙ୍କର କୌଣସି ଝିଅ ଗୁଣ ନାହିଁ। ବବି ସାଧାରଣତଃ ଝିଅଙ୍କ ନାଁ ଥାଏ, ନୁହେଁ କି? ତ ଏଠି ପ୍ରାୟ ଯେତିକି କିଏ ନଥିବ ଝିଅ, ଗୋଟେ ବବି ଝିଅ ନଥିବ, ବବି ଥିବ, ବେବି ବି ଥିବ, କିନ୍ତୁ ଇଏ ହଉଛନ୍ତି ବବି ଆଉ ବେବିର ସମ୍ମିଶ୍ରଣ। ତାମାନେ ତା କହିବାର ଅର୍ଥ ହଉଛି ଇଏ ସୁନ୍ଦର ଭାବରେ ସବୁ ପ୍ରକାର ଅଭିନୟ କରନ୍ତି। ଯଦି ତାଙ୍କୁ ଗୋଟେ ନାରୀ ଚରିତ୍ର ଦିଆଯିବ, ସେ ବି ସୁନ୍ଦର କରିବେ, ଆଉ ପୁରୁଷ ଚରିତ୍ର ତ କରିକି ଦେଖାଇ ଦେଇଛନ୍ତି। ବବି ଭାଇଙ୍କ ପାଇଁ ଟିକେ ହୁଳୁହୁଳି ଦିଅ ଛୁଆ। ଆଚ୍ଛା, ଅଧିକା ସମୟ ମୁଁ ନେବିନି। ବବି ଭାଇକି ଟିକେ କହିବି, ସେ ଦି ପଦ କହିବେ, ତାପରେ ମୁଁ ଟିକେ କ'ଣ କମେଡି ଫମେଡି କରିକି ଛୁଟି ନେବୁ।
ବବି ଭାଇ ଆଉ ରହିପାରୁନାହାନ୍ତି, କହିବାକୁ ପଡିବ। अभी तो बोल खुलना पड़ेगा।
ଜୟ ଶ୍ରୀ ଜଗନ୍ନାଥ। ଓମ୍ ଗଂ ଗଣପତେ ନମଃ। ମୁଁ ଭାରି ସମୟକୁ ରେସ୍ପେକ୍ଟ ଦିଏ, ତେଣୁ ମୁଁ ଜାଣିଛି 11ଟା ପର୍ଯ୍ୟନ୍ତ ଏଠି ଏ ପ୍ରୋଗ୍ରାମ ହେବ।
ଆପଣମାନେ ସମସ୍ତେ, ମୁଁ ବି ଯଦି ତଳେ ବସିଥାନ୍ତି ତାହେଲେ ଜାଣିଥାନ୍ତି ଯେ ଏଠି ପ୍ରୋଗ୍ରାମ, ଗୀତ, କିଛି ଏଣ୍ଟରଟେନମେଣ୍ଟ ଚାଲୁ ଆମେ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଗୋଟିଏ କଥା କହିବି, ଗର୍ବ ଲାଗୁଛି। ମତେ ଲାଗୁନାହିଁ ମୁଁ ବେଙ୍ଗାଲୁରୁରେ ଅଛି, ମତେ ଲାଗୁଛି ମୁଁ ଓଡ଼ିଶା ମାଟିରେ ଅଛି। ଜଗନ୍ନାଥ ସଂସ୍କୃତି ଯୋଉଠି ଆପଣମାନେ ନେଇକି ସାରା ବିଶ୍ୱରେ ପହଞ୍ଚଉଛନ୍ତି, ଆପଣମାନେ ଗୋଟେ ଗୋଟେ ଆମ୍ବାସଡର ଓଡ଼ିଶାର। ନିଜ ପାଇଁ ଟିକେ ଜୋରଦାର ତାଳି ଦେବେ। ଗୋଟିଏ କଥାଟିଏ କହିବି, ସେ କଥା ଆମେ ସମସ୍ତେ ମନେ ରଖିବା। ଓଡ଼ିଆ ଭାବରେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଗୋଟିଏ କଥା ମନେ ରଖିବା। ମତେ ଜଣେ ଗୁରୁଜନ କହିଥିଲେ, ଚାରୋଟି ଧାମ ଚାରୋଟି ଯୁଗ ସହିତ ବଣ୍ଟା ଯାଇଛି। ବର୍ତ୍ତମାନ କୁହାଯାଉଛି କଳିଯୁଗ ଚାଲିଛି, ଆଉ କଳିଯୁଗର ଦାୟିତ୍ୱ ପୁରୀ ଧାମର ରହିଛି। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ ସମ୍ଭାଳୁଛନ୍ତି। ମୁଁ 1 2 3 କହିବି, ଦୁଇ ହାତ ଟେକି ଆମେ ଜୟ ଜଗନ୍ନାଥ କହିବା। 1 2 3, ଆଉ ଥରେ 1 2 3। ଗୋଟିଏ ଚ୍ୟାଲେଞ୍ଜ ଦେଇକି ଆମେ ଯିବୁ ଆପଣଙ୍କୁ। ସେ ଚ୍ୟାଲେଞ୍ଜ ହଉଛି ବେଙ୍ଗାଲୁରୁ ସବୁଠୁ ଅଧିକା ରେଭିନ୍ୟୁ ଚ୍ୟାଲେଞ୍ଜ ସିନେମା ପାଇଁ ଆପଣମାନେ ଆମ୍ବାସେଡର ହେବେ ଚ୍ୟାଲେଞ୍ଜ ସିନେମାର। ଏଇ ଦାୟିତ୍ୱ ଆମେ ଏଇଠି ଯେତେ ଅଛନ୍ତି ଆପଣମାନେ ଗୁରୁ ଦାୟିତ୍ୱ ନେବେ। ଚ୍ୟାଲେଞ୍ଜ ସିନେମାକୁ ଏଇ ବେଙ୍ଗାଲୁରୁରେ ବମ୍ପର ହିଟ୍ କରେଇବା, କରେଇବା ତ। क्या बात है! ଓହୋ, ଓଡ଼ିଆରେ କହିଲେ ସିନେମା ଆଇଲା ଲୋ, ମଜା ଆସିଗଲା। ମୁଁ।
ଆପଣ ସମସ୍ତଙ୍କୁ ମୁଁ ଆଉ ଗୋଟେ କଥା ଖାଲି କହିବାକୁ ଚାହିଁବି, ଆଜି ଆମେ ଅଡ଼ିଓ ରିଲିଜ୍ କରୁଛୁ, ଆପଣମାନଙ୍କ ସାଙ୍ଗରେ କରିବୁ ବୋଲି ଅର୍ଦ୍ଧେନ୍ଦୁ ଏତେ ସୁନ୍ଦର ଭାବରେ ପ୍ଲାନ୍ କରିକି ଆମକୁ ଏଇଠି ନେଇକି ଆସିଲେ, କିନ୍ତୁ ଆମର ଏଣ୍ଟାୟାର ଟିମ୍ ଆମେ ବହୁତ ମିସ୍ କରିବୁ। ଆମର ବାକି ଯେଉଁ ଟିମ୍ ରହିଯାଇଛନ୍ତି, ଆମର ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ ଆଣ୍ଡ ସବୁ ସିଙ୍ଗର୍ସ, ବହୁତ ଗୀତ ଅଛି, ଆପଣମାନେ ଧୀରେ ଧୀରେ ଏବେ ଶୁଣିବେ, କିନ୍ତୁ ସବୁ ସିଙ୍ଗର୍ସ ମାନଙ୍କୁ ମାନେ ବହୁତ ସ୍ନେହର ଆମ ସମ୍ମାନ ଆମେ ଜଣାଉଛୁ ଏଇ ମାଟିରୁ। ଆଣ୍ଡ ଆପଣମାନଙ୍କୁ ମଧ୍ୟ ଜଣେଇ ଦେଉଛୁ, ଆମର ସିଙ୍ଗର୍ସ ଅଛନ୍ତି ହ୍ୟୁମାନ ସାଗର, କୁଲଦୀପ, ଅସୀମା, ସତ୍ୟଜିତ, ଅନନ୍ୟା। ସୋ ଗୀତ ଆପଣମାନଙ୍କ ପାଖରେ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଅନ୍ତରା ବି ଅଛନ୍ତି, ସୋ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଗୀତ ପହଞ୍ଚିବ। ପ୍ଲିଜ୍ ଭଲ ପାଇବା ଦେବେ। ଆଜି ରିଲିଜ୍ ଏଇଠି ହେଉଛି, ତ କୋଉଠି ନା କୋଉଠି ଆମେ ଆମ ଟିମ୍କୁ ବହୁତ ମିସ୍ କରୁଛୁ। ଯେମିତି କହିଲେ ପୁନୀତ ସାର୍ ଆସିପାରିନାହାନ୍ତି, ଲିପି ଅପା।
First audio release ଟି ଆମେ ଏବେ ଅନୁକୂଳ କରିବାକୁ ଯାଉଛୁ ଏଇଠି ବାଙ୍ଗାଲୋରର ମାଟିରେ। 3, 2, 1, and here we go! The grand audio release of Challenge!
ଗୋଟେ ଜୋରଦାର କରତାଳି ହେଇଯାଉ everyone।
ତଟକା କୋମଲି ଖୋସା, ଟିକେ ମିଠା ଟିକେ କଷା, ଦିଅକୁ କଷି ଲବଙ୍ଗ। ଭିତରେ ଭିତରେ ମନ ସକ ସକ, ଉପରେ ପ୍ରବଳ ରଙ୍ଗ।
ହରି ଭାଇ ଯୋଉଠି ଅଛନ୍ତି, କାଇଣ୍ଡଲି ଷ୍ଟେଜ ଉପରକୁ ଆସିବେ।
କାହାଣୀ ଲେଖି।
Thank you, thank you so much to the challenge team.
ମାରେ ଲୋ ଖଚା ଖଚ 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 ଖଚ, ଦରିଆ ମେ କସି के सैया मारे लो खचा खच खच खच, दरिया में कसी के सैया मारे लो।